ପୁରୀରେ ବି ସକାଳୁ ସକାଳୁ ଲଗାଣ ବର୍ଷା ଫଳରେ ଆଜି ହେବାକୁ ଥିବା ବାୟୁସେନାର ସୂର୍ଯ୍ୟ କିରଣ ଏୟାର ଶୋ ନେଇ ଆଶଙ୍କା ଦେଖାଦେଇଛି। ତେବେ ଶୋ ବାତିଲ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ଏହି ଏୟାର ଶୋ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ବ୍ଲୁ ଫ୍ଲାଗ ବିଚ୍ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଜି ସକାଳୁ ବାୟୁସେନାର 6 ଜଣିଆ ଅଧିକାରୀ ବେଳାଭୂମିରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଦର୍ଶକଙ୍କ ପାଇଁ ବେଳାଭୂମିର ବିଭିନ୍ନ ସ୍ଥାନରେ ଶୋ ଦେଖିବାର ବ୍ୟବସ୍ଥା କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ଜଲବା ଦେଖାଇବେ ବାୟୁବୀର। ଏକା ସାଙ୍ଗରେ 9ଟି ହକ୍ ବିମାନ ଦେଖାଇବେ ଜଲବା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ଗତକାଲି ଏୟାର ଶୋକୁ ପ୍ରାୟ 20,000 ଦର୍ଶକ ଦେଖିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁରୀରେ ସୂର୍ଯ୍ୟକିରଣ ଶୋ ହେବା ନେଇ ଗୋଟେ ପ୍ରକାରର ଆଶଙ୍କା ଦେଖାଦେଇଛି। ଯେଭଳି ଭାବରେ ବର୍ତ୍ତମାନ ପାଗ ରହିଛି, ତାକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି କରାଯାଉଛି।
Superfast news coverage powered by Airtel. ହଁ, ଆପଣ ଯାହା କହୁଛନ୍ତି ଆଶଙ୍କା ତ ରହିଛି, କିନ୍ତୁ ବର୍ତ୍ତମାନ କିଛି ସମୟ ହେଲା ଯାହା ଦେଖାଯାଉଛି ଯେ ଯେଉଁ ବର୍ଷାର ଯେଉଁ ପରିମାଣ ଥିଲା ତାହା କମି ଚାଲିଛି। ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଉଁ ଏୟାରଫୋର୍ସର, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଅଧିକାରୀମାନେ, ସେମାନେ ସବୁ ଆସି ମଧ୍ୟ ପହଞ୍ଚିଛନ୍ତି। ସେମାନେ ମଧ୍ୟ ସ୍ଥିତି ଯାଞ୍ଚ କରୁଛନ୍ତି। ସମ୍ଭାବନା ରହିଛି, ତାଙ୍କ ସହିତ ଯାହା ଆମେ କଥାବାର୍ତ୍ତା ହେଉଥିଲୁ, ସେମାନେ ସମ୍ଭାବନା ରହିଛି ସେମାନେ ଏୟାର ଶୋ ମଧ୍ୟ କରିପାରନ୍ତି ଯଦି ଏଇଭଳି ଭାବରେ ପାଗ ଆଉ ଟିକେ ଭଲ ରହେ। ବର୍ତ୍ତମାନ ବର୍ଷା ଝିପ୍ ଝିପ୍ ମଝିରେ ମଝିରେ ହେଉଛି, କିନ୍ତୁ ଯେଉଁଭଳି ଭାବରେ ବର୍ଷା ସକାଳେ ଥିଲା, ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେଇଥିଲା, ସେଇଭଳି ବର୍ତ୍ତମାନ ସ୍ଥିତି ନାହିଁ। ତେଣୁ ଏ ପ୍ରକାର ସ୍ଥିତିରେ ସେମାନେ ଅପେକ୍ଷା କରୁଛନ୍ତି ଆସନ୍ତା 10ଟା ସମୟ ପର୍ଯ୍ୟନ୍ତ ଏବଂ ତାପରେ ସେମାନେ କୌଣସି ନିଷ୍ପତ୍ତି ନେଇପାରିବେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନଙ୍କର କହିବା କଥାରେ ସେମାନେ ଆଶାବାଦୀ ଅଛନ୍ତି ଯେ ଏୟାର ଶୋ ହେବ ଏବଂ ଏୟାର ଶୋ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ, ଯେଉଁ ପୁରୀର ଯେଉଁ ବ୍ଲୁ ଫ୍ଲାଗ ବେଳାଭୂମି ରହିଛି, ସେଠି ସମ୍ପୂର୍ଣ୍ଣ ଆପଣ ଯଦିଓ ଦେଖୁଛନ୍ତି ମେଘୁଆ ରହିଛି ଆକାଶ, କିନ୍ତୁ ଏଇ ଭିତରେ ମଧ୍ୟ ସେମାନେ ଏୟାର ଶୋ କରିପାରିବେ, ଏ ପ୍ରକାରର ମଧ୍ୟ ଆମେ ସେମାନଙ୍କର ସୂଚନା ପାଉଛୁ। ତେଣୁ ସମସ୍ତଙ୍କୁ ଦେଖନ୍ତୁ ଆପଣ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ବ୍ଲୁ ଫ୍ଲାଗ ବେଳାଭୂମିରେ ଏବଂ ସମସ୍ତେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ପ୍ରବଳ ଖଳା ଅନୁଭୂତ ହେଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଏଠି ମଧ୍ୟ ସାମିଆନା ମଧ୍ୟ କରାଯାଇଛି। ଏବଂ ଯେଉଁ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଛନ୍ତି ଆଜି ଏୟାର ଶୋ ଦେଖିବାକୁ, ଆଉ କ'ଣ ଅନୁଭବ ନେଇଯିବେ ବୋଲି ଆଶା ରଖିଛନ୍ତି?
ଆଶା ତ ରଖିଛୁ ହବ, ଆଗକୁ ନିଶ୍ଚିତ ଭାବରେ ପାଗ ଖୋଲିବ, ହବ ବୋଲିକି ଆଶା ରଖିଛୁ, ଦେଖିବା କ'ଣ ହେଉଛି।
ଭାବୁନାହାନ୍ତି ଏଇ ଯେଉଁ ପାଗ ରହିଛି ଏଥିରେ ସମ୍ଭବ ହବ କି ନାହିଁ, ଏ ପ୍ରକାର ଆଶଙ୍କା ମଧ୍ୟ ଆପଣ ମନରେ ଆସୁଥିବେ?
ଆଶଙ୍କା ତ ରହିଛି, ତଥାପି ଭଗବାନଙ୍କର ଇଚ୍ଛା ଜଣାପଡ଼ୁଛି ଆମେ ଦେଖିପାରିବୁ, ଶୋ ଦେଖିପାରିବୁ ବୋଲି ଆଶା ଅଛି, ସେଥିପାଇଁ ଆସିଛୁ।
ଦେଖନ୍ତୁ, 10ଟାରେ ଶୋ ଆରମ୍ଭ ହେବ, ତା ପୂର୍ବରୁ ଆମେ ମଧ୍ୟ ଦେଖୁଛୁ ଯେଉଁମାନେ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ କୁହନ୍ତୁ ଯେ ବର୍ତ୍ତମାନ କିଭଳି ଭାବରେ ସେମାନେ ସମସ୍ତେ ଅପେକ୍ଷା ମଧ୍ୟ ରତ ଅଛନ୍ତି ଯେ ଆଗକୁ ଯେହେତୁ ଏୟାର ଶୋ ହେବ, ଏୟାର ଶୋ ହେବାକୁ ଯାଉଛି, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ବର୍ଷା ମଧ୍ୟ ଖୁବ୍ ଜୋରରେ ହେଉଥିଲା, କିନ୍ତୁ ତାକୁ ମଧ୍ୟ କମିଯାଇଛି। କ'ଣ କହୁଛି, କ'ଣ କହିବେ?
ବହୁତ ଉତ୍ସାହିତ ଅଛୁ, ହବ ବୋଲି ତ ପୁରାପୁରି ଆଶା ରଖିଛୁ, ଆଉ ନିଶ୍ଚିନ୍ତ ଭାବରେ ହବ।
ହଁ, ଦେଖୁଥିଲେ ଯେ ସମସ୍ତଙ୍କ ଭିତରେ ଆଶା ରହିଛି, ଆଉ ପ୍ରାୟ ଘଣ୍ଟାର ସମୟ ରହିଛି, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯଦିଓ ଅନୌପଚାରିକ ଭାବେ କହୁଛନ୍ତି, କିନ୍ତୁ ସେମାନଙ୍କ ପକ୍ଷରୁ ସ୍ଥିର ପ୍ରତିକ୍ରିୟା କିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିନାହିଁ ହେବା ନ ହେବା ସମ୍ପର୍କରେ, କିନ୍ତୁ ସେମାନେ ଆଶାବାଦୀ ଅଛନ୍ତି ବୋଲି
ବିଲକୁଲ ଆଶାବାଦୀ ତ ଅନେକ ଅଛନ୍ତି, କିନ୍ତୁ ହେବ କି ନାହିଁ ସେ ନେଇ ଆଶଙ୍କା ଏବେ ବି ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିଶ୍ୱ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।